ନିଜେ ଚାଲିଗଲେ କେଉଁ ଅଜଣା ରାଇଜେ, କିନ୍ତୁ ନିଜ ବଦାନ୍ୟତାରେ ରହିଗଲେ ଅମର ହୋଇ। ଜୀବନର ଦୋଛକିରେ ପହଞ୍ଚି ମୃତ୍ୟୁ ପଥ ଦେଇ ଆଗକୁ ବଢ଼ିଗଲେ ସତ, ହେଲେ ତାଙ୍କ ସାଇତା ସ୍ମୃତିରେ ଜୀବନ୍ତ ହେବ ଦୁଇ ନୂଆ ଜୀବନ। ଅଙ୍ଗଦାନ ଏପରି ଏକ ଦାନ, ଯାହା ଶୁଖିଲା ମରୁଭୂମିରେ ବୃକ୍ଷଟିଏ କହଳିବା ସହ ସମାନ। ମରିଯାଉଥିବା ଅନେକ ଆଶାକୁ ଦିଏ ଏକ ନୂଆ ଉଦ୍ଦୀପନା। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଏସ୍ସିବି ମେଡିକାଲରେ। ଛୋଟ ପିଲାଟିଏ ଓମ୍ ଶିବୁ, ହେଲେ ସାନ ସିନା ଦାନତା ମହାନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ନୟାକୋଟ ଗ୍ରାମର ଯୁକ୍ତ 2ରେ ପଢ଼ୁଥିବା ଛାତ୍ର ହେଉଛି ଓମ୍ ଶିବୁ। ଏହି କୋମଳ ବୟସରେ ମଧ୍ୟ ସରିଗଲା ତାର ଆୟୁଷ। ଦୀର୍ଘ ଦେଢ଼ ମାସ ଧରି ପୀଡ଼ିତ ଥିଲା ସେ ବ୍ରେନ୍ ଟ୍ୟୁମରରେ ଏବଂ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲା। ଗତକାଲି ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ପୁଅକୁ ହରାଇ ବାପା ମା, ବନ୍ଧୁ ପରିଜନ ଭାଙ୍ଗି ପଡ଼ିଲେ ଦୁଃଖରେ।
ଆମ ଯେହେତୁ ଆମ ସହିତ ଆମ ଶରୀରଟା ପିଲାଟି ରହୁନି ଆମ ପାଖରେ, ତେଣୁ ସେ କାହାର ପର ଉପକାର ଲାଗୁ ବୋଲିକିରି ଆମେ ଚିନ୍ତା କଲୁ ଏବଂ ବାପା ମା' ମଧ୍ୟ ଦୁଃଖ ଭିତରେ ବି ବଡ଼ ନିଷ୍ପତ୍ତି ନେଲେ କି ନାଇଁ, ଆମ ପିଲାଟି ଯଦି ଆମ ପାଖରେ ରହୁନି, କାହା ତାର ଅର୍ଗାନ ଦ୍ୱାରା ଯଦି କିଏ ଜୀବିତ ହେଉଛି, ଆମେ ସେଇ ନିଷ୍ପତ୍ତି ନେଉଛୁ ଯେ ପିଲାଟି ଆମର କାହା ହୃଦୟରେ ହେଉ କି କାହା ଏ ଜୀବନରେ ହେଉ, ସେ ବଞ୍ଚିକି ଥାଉ। କାହିଁକିନା ପିଲାଟି ଭଲ ପାଠ ପଢ଼ୁଥିଲା, ଭଲ ଷ୍ଟୁଡ଼େଣ୍ଟ ମଧ୍ୟ ଥିଲା ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ଆଉ ତା'ର ଆଶା ଥିଲା ବାପା ମାଆଙ୍କୁ ଯେଉଁ କଷ୍ଟ କରିକି ପଢ଼ଉଥିଲେ, ତାଙ୍କ ପାଇଁ କିଛି କରିବା ପାଇଁ। କିନ୍ତୁ ଭଗବାନଙ୍କର ବିଡ଼ମ୍ବନା, କିଛି ଦିନ ପରେ ତା ଜୀବନଟି ପଳେଇ ଯାଉଛି। ବର୍ତ୍ତମାନ ଡକ୍ଟରଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଯାହା ତାର ଅଙ୍ଗ ନେଇପାରିବେ ସେମାନଙ୍କୁ ନେବା ପାଇଁ ଆମେ ଜଣେଇଛୁ। ବର୍ତ୍ତମାନ କିଡ଼ନୀ ତାର ଦୁଇଟା ଡୋନେଟ୍ ହେଉଛି ବୋଲିକି ଯାହା ରିପୋର୍ଟ ଆମକୁ କରିଛନ୍ତି।
ତଥାପି ପରିବାରଜନ ନେଇଥିଲେ ଏକ ଉଚିତ ନିଷ୍ପତ୍ତି। ଓମ୍ଶିବୁ ତ ଚାଲିଗଲା, ହେଲେ ତା ଅଙ୍ଗରେ ହୋଇପାରିବ ଆଉ କାହାର ଜୀବନ ରକ୍ଷା। ନିଷ୍ପତ୍ତି ହେଲା, ଦାନ କରାଯିବ ତାର କିଡନୀ ଏବଂ ଆଜି ମୂତ୍ର ରୋଗ ଶଲ୍ୟ ଚିକିତ୍ସା ଓ ବୃକକ୍ ପ୍ରତ୍ୟାରୋପଣ ବିଭାଗରେ ତାଙ୍କର ଦୁଇଟି କିଡନୀକୁ ସଫଳତାର ସହ ବାହାର କରି ଅନ୍ୟ ଦୁଇ ବ୍ୟକ୍ତିଙ୍କଠାରେ ଲଗାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ ପ୍ରତ୍ୟାରୋପଣ ଏସ୍ସିବି ମେଡିକାଲରେ ହେବାକୁ ଥିବା ବେଳେ ଅନ୍ୟଟି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଯିବ।
ଦେଖନ୍ତୁ, ଆଜି ଯେଉଁ ପ୍ରୋସିଜର୍ ଆମେ କରିଛେ, ମାନେ ବର୍ତ୍ତମାନ ଏସ୍ସିବିରେ ଗୋଟେ 17 ବର୍ଷର ଛୁଆ ଓମ୍ ଶିବ, ଯିଏକି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବ୍ରେନ୍ ଡେଡ୍ ହେଲା ବୋଲି ଜଣାପଡ଼ିଲା। ତାପରେ ବ୍ରେନ୍ ଡେଥ୍ ଟିମ୍କୁ ଆମେ ଧନ୍ୟବାଦ ଦେବା, ସୋଟୋ ଟିମ୍କୁ ଧନ୍ୟବାଦ ଦେବା। ତାପରେ ଯେଉଁ ସ୍ୱତଃ ପ୍ରକୃତ ପ୍ରକ୍ରିୟା ହିସାବରେ ଆମେ ତାଙ୍କର ଅର୍ଗାନ୍ ରିଟ୍ରିଭାଲ୍ ପାଇଁ ପ୍ଲାନ୍ କରିଥିଲୁ। ସେଥିରେ ଗୋଟେ ଅର୍ଗାନ୍ ଏସ୍ସିବିକୁ ଆଲୋକେଟ୍ କରାହେଇଥିଲା ସୋଟୋ ଟିମ୍ ଦ୍ୱାରା, ଦ୍ୱିତୀୟ ଅର୍ଗାନ୍ଟା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ଆଲୋକେସନ୍ କରାହେଇଛି। ତେଣୁ ମୋ ସାଙ୍ଗରେ ସାର୍ ଅଛନ୍ତି ଡକ୍ଟର ସମୀରଣ ଅଧିକାରୀ, ସିଏ ବି ଦୁଇ ଜଣ ଯାକ ଟିମ୍ ମିଶିକି ରିଟ୍ରିଭାଲ୍ ପାଇଁ ପ୍ଲାନ୍, ଥ୍ରୁ ଆଉଟ୍ ନାଇଟ୍ ରିଟ୍ରିଭାଲ୍ କରାହେଲା। ଦେନ୍ ରିଟ୍ରିଭାଲ୍ ପରେ ବର୍ତ୍ତମାନ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଛି। ତେଣୁ ଆମେ କ୍ରସ୍ ମ୍ୟାଚ୍କୁ ୱେଟ୍ କରାହେଇଛି। ରିପୋର୍ଟ ଆସିଲା ପରେ ଏକ୍ସପେକ୍ଟ କରୁଛୁ କି ଆମେ ସୁଚାରୁ ରୂପରେ ଆମର ଫର୍ଦର ଯେଉଁ ବି କାମ ଅଛି, ଆମେ ତାକୁ କମ୍ପ୍ଲିଟ୍ କରିପାରିବୁ। ଆମର ଟିମ୍ ତ ଟୋଟାଲ୍ ଥିଲେ ଏସ୍ସିବିର team, anaesthesia, nephrology team, SOTTO and brain death declaration team, intensivist ଆଉ ଯେଉଁମାନେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ସମସ୍ତେ ପ୍ରକ୍ରିୟାରେ ଯେତେ ଜଣ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ସେଇ ପରିବାରକୁ, ଯେଉଁ ପରିବାର ବର୍ଗ ଏଥିପାଇଁ ରାଜି ହେଲେ। ସିଏ ସବୁଠୁ ମୋଷ୍ଟ ପ୍ରୋବାବଲି ସବୁଠୁ ଧନ୍ୟବାଦ ନେବାର।
କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବାଳକ ଜାନୁଆରୀ 17ରୁ ଆମ ପାଖରେ ବ୍ରେନ୍ ଟ୍ୟୁମର୍ କମ୍ପ୍ଲେନ୍ରେ ଆମ ପାଖରେ ସେ ଟ୍ରିଟମେଣ୍ଟରେ ଥିଲେ। ଆମର ଡକ୍ଟରମାନେ ମଧ୍ୟ 100% ଟ୍ରାଏ କରିଥିଲେ ସେ ପିଲାଟିକି ସୁସ୍ଥ କରିବା ପାଇଁ। ତାର ମଧ୍ୟ ଏଠି ଅପରେସନ୍ କରାହେଇଥିଲା ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟରେ ଆମର ପ୍ରଫେସରଙ୍କ ଦ୍ୱାରା। କିନ୍ତୁ ଗତକାଲି ତାକୁ ବ୍ରେନ୍ ଡେଥ୍ ବୋଲି ଡିକ୍ଲେୟାର କରାହେଲା, ଆମର ଯେଉଁ ବ୍ରେନ୍ ଷ୍ଟେମ୍ ଡେଥ୍ ଟିମ୍ ଅଛନ୍ତି ଦୁଇଟା ଫେଜ୍ରେ। ତ ଆଜି ଆମେ ସୋଟୋ ସହିତ ଯୋଗାଯୋଗ କରିଥିଲୁ ଏବଂ ଆମର ଟିମ୍ ମଧ୍ୟ ତାର ଯେଉଁ କ୍ରସ୍ ମ୍ୟାଚିଂ ଫର୍ମାଲିଟିଜ୍ ଅଛି, ଆମର ଯେଉଁମାନେ ଏକ୍ସପେକ୍ଟେଡ଼ ରିସିଭ୍ କରିବେ ଯେଉଁମାନେ କିଡ଼ନୀ, କାଲି ରାତିରେ ଆମେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ ପରିବାର ସହିତ ମଧ୍ୟ କାଉନସେଲିଂ କରିଥିଲୁ। ମୁଁ ସର୍ବପ୍ରଥମେ ସେ ପିଲାକୁ ଏବଂ ତାର ପିଲାର ପରିବାର ଲୋକଙ୍କୁ ନମସ୍କାର ଜଣାଇବି। ସେମାନେ ଖୁସିର ସହିତ ରାଜି ହେଇଥିଲେ ଏବଂ ତାଙ୍କର ମତ ପ୍ରକାଶ କରିଥିଲେ। ଏଭଳିଆ ଗୋଟେ ପୁଣ୍ୟ କାମ ପାଇଁ ସେ ହାତ ବଢ଼ାଇଥିଲେ। ମୁଁ ସର୍ବପ୍ରଥମେ ସେମାନଙ୍କୁ ନମସ୍କାର କରିବି। ସେମାନେ ରାଜି ହେଲା ପରେ ଆଜି ସକାଳେ ଆମେ ତାଙ୍କର ଅର୍ଗାନ୍ ରିଟ୍ରିଭାଲ୍ ପାଇଁ କରାଇଥିଲୁ। ଆମର ୟୁରୋଲୋଜିର ପ୍ରଫେସର, ନେଫ୍ରୋଲୋଜିର ପ୍ରଫେସର ଏବଂ ତାଙ୍କ ଟିମ୍ଙ୍କ ଦ୍ୱାରା ଯାହା ଏବେ ସୁଦ୍ଧା ମୁଁ ଯାହା ଖବର ପାଇଲି, ରିଟ୍ରାଇଭାଲ୍ ପ୍ରୋସେସ୍ ଅଧଘଣ୍ଟା ତଳୁ ସକ୍ସେସଫୁଲି ହେଇଯାଇଛି। ଆମେ ଦୁଇଟା କିଡ଼ନୀ ସଫଳ ଭାବରେ ଆମେ କାଢ଼ିପାରିଛେ। ଆମର ସୋଟର ଗାଇଡ଼ଲାଇନ୍ ଅନୁସାରେ ଗୋଟେ କିଡ଼ନୀ ଆମର ଏଠି ଯିଏ ଏକ୍ସପେକ୍ଟେଡ଼ ରିସିପିଏଣ୍ଟ ଅଛି ତାକୁ ଦିଆଯିବ, ଗୋଟେ କିଡ଼ନୀ ଆମର ଆପୋଲୋକୁ ଯିବ। ଏବେ ତାର ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ଫର୍ମାଲିଟି ଅଛି, ଆପଣ ନୋଟିଫିକେସନ୍ ହେଇଥିଲା, ଆପଣ ଜାଣିଥିବେ, ତାକୁ ଷ୍ଟେଟ୍ ଅନର୍ ଦିଆଯିବା କଥା। ସେଥିପାଇଁ ଆମେ ମଧ୍ୟ ଷ୍ଟେଟ୍ର ହୋମ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଛି ଏବଂ କେନ୍ଦ୍ରାପଡ଼ା କଲେକ୍ଟର ଏସ୍ପିଙ୍କ ସହିତ ଯୋଗାଯୋଗ କରିଛି ଏବଂ ତାଙ୍କୁ ମଧ୍ୟ ଆମ ରିଟିନ୍ ଇଣ୍ଟିମେସନ୍ ଯାଇସାରିଛି। ଏବେ ଆମେ ତାଙ୍କୁ ଏଠି ସସମ୍ମାନ ସହିତ, ଆମର ହୃଦୟର ସହିତ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ ଏବଂ ତାଙ୍କୁ ସସମ୍ମାନ ତାଙ୍କ ଘର ପର୍ଯ୍ୟନ୍ତ ଆମେ ନେବା ପାଇଁ ବ୍ୟବସ୍ଥା କରୁଛୁ।
Okay, thank you, thank you.
ତେବେ ଓମ୍ ଶିବୁଙ୍କୁ ସମ୍ମାନର ବିଦାୟ ଦିଆଯିବା ସହ ଏସ୍ସିବି ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ାରେ ଓମ୍ ଶିବୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ନିମନ୍ତେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। Bureau report, Sunstar TV.